ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଯେତେବେଳେ କି ସୁରାକ ମିଳିଛି, ଦିଗପହଣ୍ଡି ଡିଭିଜନ 1 ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଯିଏକି ବଂଶୀଧର ସେଠୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଥିବା ଜାଣିବା ପରେ ଭିଜିଲାନ୍ସ ପକ୍ଷରୁ ଭିଜିଲାନ୍ସ ଅଂଶଙ୍କ ନିକଟରେ ଏକ ପିଟିସନ ଦାଖଲ ହୋଇଥିଲା। ତାହାକୁ ଭିତ୍ତି କରି ଆଜି ଚଢ଼ାଉ ଚାଲିଛି। ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ, ଏଠି ବ୍ରହ୍ମପୁର ଭିଜିଲାନ୍ସର ଗୋଟିଏ ଟିମ୍ର ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ ବେଳେ ଯାହା ଜଣାପଡ଼ୁଛି, ତାଙ୍କର ରହିଛି ଗୋଟିଏ ଶକ୍ତିନଗର ଦ୍ୱିତୀୟ ଲାଇନ୍ ସ୍ଥିତ ତୃତୀୟ ତିନି ମହଲା ଘର ରହିଛି ଏବଂ ଲୋଚାପଡ଼ାରେ ମଧ୍ୟ ତାଙ୍କର ଘର ରହିଛି ଏବଂ ତାଙ୍କର ତ ପାରିବାରିକ ଘର ଯାହା ରହିଛି, ପୈତୃକ ଘର, ସେଠି ମଧ୍ୟ ଚଢ଼ାଉ ଚାଲିଛି। ଅନ୍ୟାନ୍ୟ ଜାଗାରେ ମଧ୍ୟ ଚଢ଼ାଉ ଜାରି ରଖିଛି ଟିମ୍। ଟିମ୍ ଜାରି କରି ଯାହା ଯାହା ମିଳୁଛି ସମ୍ପତ୍ତି ବିଷୟରେ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତାଙ୍କ ଘରୁ ତ ଯାହା ସୁନା ଏବଂ ଅଳଙ୍କାର ମିଳିଥିଲା ତାହା ମଧ୍ୟ ଦେଖିଛି ଏବଂ ଅନ୍ୟାନ୍ୟ ତ ଘରର କାଗଜପତ୍ର, LIC bond ସେସବୁ ମଧ୍ୟ ଏବେ ଯାଞ୍ଚ କରୁଛି। ତେବେ କେତେ କ'ଣ ସମ୍ପତ୍ତି ମିଳିଛି ଏପର୍ଯ୍ୟନ୍ତ ପ୍ରାଥମିକ ଆକଳନ ଯେହେତୁ ଜାରି ରହିଛି, ସେ ବିଷୟରେ ତଥ୍ୟ ଦେଇପାରିନି ଭିଜିଲାନ୍ସ ବିଭାଗ। କିନ୍ତୁ ଯାହା ବି କିଛି ଚଢ଼ାଉ ଚାଲିଛି ତାହା ଉପରେ ଏବେ ନଜର ରହିଛି। ତାଙ୍କର କୋଉ କୋଉ ଅଞ୍ଚଳରେ ଘର ରହିଛି, କୋଉ କୋଉ ଏରିଆରେ ସେମାନଙ୍କର ଜମି ପଟା ରହିଛି, ସେ ଉପରେ ଅଧିକ ତଦନ୍ତ କରୁଛି। ତେବେ ଯୋଉ ଯୋଉ ଜିନିଷ ବାହାରିବ, ଯାହା ବି ଟଙ୍କା ବାହାରିବ ତାହା ଉପରେ ରହିଛି। ଏଇଠି ଦେଖିପାରିବେ, ତାଙ୍କର ତ ବିଭିନ୍ନ କାଗଜପତ୍ର ରହିଛି, ତାହା ଉପରେ ମଧ୍ୟ ଏବେ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତ ଅଧିକାରୀ ପଚାର, ସାର୍, କ'ଣ କ'ଣ ଏପର୍ଯ୍ୟନ୍ତ ମିଳିଲାଣି? ଏପର୍ଯ୍ୟନ୍ତ କ'ଣ କ'ଣ ମିଳିଲାଣି ସାର୍?
ନାଇଁ, ଏ ତ ଡକୁମେଣ୍ଟ ଆମେ ସ୍କ୍ରୁଟିନି ଚଲେଇଛୁ, ହେଲା। ଏବେ ତ କହିପାରିବୁନି ଫାଇନାଲି, ହେଲା। ଏ ଘରଟା ତ ତାଙ୍କର, କିଛି ଡକୁମେଣ୍ଟ ବାହାରିଛି, ଲ୍ୟାଣ୍ଡ ଡକୁମେଣ୍ଟ, ହେଲା।
ଆଉ ସାର୍, ଫିକ୍ସ ଡିପୋଜିଟ୍ ଆମାଉଣ୍ଟ ଏସବୁ?
ଏଟା ସବୁ ବ୍ୟାଙ୍କକୁ ଯାଇଛି, ରିକ୍ୱିଜିସନ ବ୍ୟାଙ୍କକୁ ଆସିଲେ ଜଣା ପଡିବ, ହେଲା।
LIC କାଗଜପତ୍ର କ'ଣ
ବାହାରିଛି? LIC କାଗଜପତ୍ର ବାହାରିଛି।
କେତେ କ'ଣ LIC କାଗଜପତ୍ର ବାହାରିଛି ସାର୍?
ବାହାରିଛି, ଦେଖନ୍ତୁ କେତେ।
178 ସାର୍।
ନାଇଁ, ଏଇଟା ଆମର ସବୁ ଆଇଟମ, ଡକୁମେଣ୍ଟ ଆଇଟମ, ହେଲା। LIC ଏତିକି ବାହାରିଛି, ଚାଲିଛି ଆହୁରି, ସରିନି ଆହୁରି।
ନା, କିଛି କ'ଣ ମିଳିଲାନି ସାର୍? କ୍ୟାସ୍ କ'ଣ କିଛି ମିଳିଲାନି?
ସୁନା ଓଜନ ଚାଲିଛି, ହେଲା।
କ୍ୟାସ୍ କିଛି କ'ଣ ମିଳିଛି?
କ୍ୟାସ୍ କେତେ?
ପାଖାପାଖି କ୍ୟାସ୍ କେତେ ମିଳିଛି? କ୍ୟାସ୍ କ'ଣ କିଛି ମିଳିଛି? 50,000ର କ୍ୟାସ୍ ବର୍ତ୍ତମାନ ମିଳିଥିବା ଯାହା ସୂଚନା ଦେଇଛନ୍ତି ଏବଂ ଅନ୍ୟାନ୍ୟ ଆହୁରି ତଦନ୍ତ ଚାଲିଛି। ଯେହେତୁ କି ପ୍ରାଥମିକ ତଦନ୍ତ ରହିଛି, ସେ ବିଷୟରେ ଅଧିକ ତଦନ୍ତ କରିବେ। ତେବେ ଅଧିକାରୀ ଜଣେ ଅଛନ୍ତି, ବଂଶୀଧର ସେଠୀ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, କେବେଠାରୁ ଏଇଠି ଦାୟିତ୍ୱ ଗ୍ରହଣ କଲେଣି ଆପଣ?
ମୁଁ 2 ବର୍ଷ ହେଲା ଅଛି।
2 ବର୍ଷ ହେଲା। କ'ଣ ସାର୍ ଦାୟିତ୍ୱ ଅଛନ୍ତି?
Junior engineer.
ଆଗରୁ କୋଉ କୋଉ ଅଞ୍ଚଳରେ ଥିଲେ?
ଆଗରୁ ନବରଙ୍ଗପୁର ଥିଲି ମୁଁ।
କେତେ ବର୍ଷ ହେଲା ସାର୍ ଆପଣ କାର୍ଯ୍ୟକାଳ ହେଲାଣି?
19 ବର୍ଷ ହେଲା।
19 ବର୍ଷ ହେଲା। 19 ବର୍ଷ କାର୍ଯ୍ୟକାଳ। ଆପଣ କୋଉ କୋଉଠି ସାର୍ ଘର ପର୍ଯ୍ୟନ୍ତ ଅଛନ୍ତି, ଆପଣ ଯାହାକି ଭିଜିଲାନ୍ସକୁ ତଥ୍ୟ ଦେଇଛନ୍ତି?
ଏଇଟା ତ ଅଛୁ, ଏଇଟା ତ ଅଛନ୍ତି ଏବେ।
ଲୋଚାପଡ଼ା ସ୍ଥିତ ସେଇଟା ଘର କଣ?
ମାମୁଁ ନାହିଁ।
ଆଉ କୋଉ କୋଉ ଅଞ୍ଚଳରେ ଜାଗା ପତ୍ର କରିଛନ୍ତି?
ନାଇଁ, କିଛି ନାହିଁ। ଜାଗା ପତ୍ର ଯାହା ଅଛି ଦେଖୁଛନ୍ତି ତ ମୁଁ।
କେତେ ଖଣ୍ଡ ସାର୍ ପ୍ଲଟ ରଖିଛନ୍ତି?
ନାଇଁ, ପ୍ଲଟ କିଛି ମୁଁ ରଖିନି କିଛି। ଯାହା ଅଛି ସାର୍ଙ୍କ ପାଖରେ ଅଛନ୍ତି।
ଘରରୁ ଏପର୍ଯ୍ୟନ୍ତ ଆପଣ ତ ଅଛନ୍ତି, କ'ଣ କ'ଣ ମିଳିଲାନି ଘରୁ?
ଆଉ ମିଳୁଛି, ଯାହା ଦେଖୁଛନ୍ତି ତ ତାଙ୍କେ ଲିଷ୍ଟ କରୁଛନ୍ତି। ଆଉ ଯାହା ଥିଲା ଯାହା ଲେଖିଛନ୍ତି ଲିଷ୍ଟ କରୁଛନ୍ତି। ଆଉ କିଛି ମୁଁ ସେଥିରେ ମୁଁ କିଛି ଦେଖୁନି। ହେଲା, ତାଙ୍କେ ଯାହା ଲିଷ୍ଟ କରୁଛନ୍ତି ତାହା ଅଛି।
ବର୍ତ୍ତମାନ ତ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯୋଉ ତ କାର୍ଯ୍ୟ ଗୁଡ଼ିକ ହେଉଛି ଜୁନିୟର ଇଞ୍ଜିନିୟର ମାନଙ୍କ ଦ୍ୱାରା କରାଯାଏ, ଆପଣ ବି କେମିତି କେତେ ଖଣ୍ଡେ କାର୍ଯ୍ୟ କରୁଥିଲେ କି?
ମୋର କାର୍ଯ୍ୟ କିଛି ଏଇଟା ଦିଗପହଣ୍ଡିରେ ଜିରୋ କାମ।
ପୂର୍ବରୁ ତ ନବରଙ୍ଗପୁରରେ ଥିଲେ?
ସେମିତିଆ ଛୋଟିଆ କାମ ଯେତିକି ଯାହା କାମ ଥିଲା କରୁଥିଲେ। ଆଉ
ଦେଖାଯାଉଛି ଏବେ ତ ବର୍ତ୍ତମାନ ଯେତିକି ମନରେଗାରେ ଆସୁଛି କି କିମ୍ବା ସ୍କୁଲର ଉନ୍ନତି ଏସବୁରେ ଆସୁଛି, ସେସବୁରେ ତ କନିଷ୍ଠ ଯନ୍ତ୍ରୀ ମାନେ ନିଜେ ୱାର୍କ ଅର୍ଡର ନିଅନ୍ତି।
ଆମର କିଛି ନାହିଁ, କନିଷ୍ଠ ଯନ୍ତ୍ରୀ ମାନେ ୱାର୍କ ଅର୍ଡର କିଛି ନାହିଁ ଆମର।
ବର୍ତ୍ତମାନ ନାହିଁ?
କିଛି ନାହିଁ ଆମର।
ବ୍ଲକରେ?
ଡିପାର୍ଟମେଣ୍ଟରେ କିଛି ନାହିଁ ସେସବୁ।
ଆପଣ ତ ସେଇ ତ ଦିଗପହଣ୍ଡି ଅଫିସ ରହିଛି, ସେଟା ତ ଖାଲି ଗୋଟେ ଅଫିସ ନାଁକୁ ଅଛି, କିନ୍ତୁ ସେଇଠି ତ କିଛି କାର୍ଯ୍ୟ ଫାର୍ଯ୍ୟ ହୁଏନି।
କାର୍ଯ୍ୟ ତ ହଉଛି ନା, ଅଛି ନା, ଅଫିସ ଅଛି ବୋଲେ କାର୍ଯ୍ୟ ହଉଛି ନା।
ଆପଣ ସବୁ ଜାଗା କାର୍ଯ୍ୟ କୋଉଠି ହୁଏ? ବ୍ରହ୍ମପୁର ତ କାର୍ଯ୍ୟ?
ବ୍ରହ୍ମପୁର ଡିଭିଜନ ଅଫିସରେ ସବୁ କାମ।
ବ୍ରହ୍ମପୁର ହୁଏ। ଦେଖିପାରିବେ, ଏପର୍ଯ୍ୟନ୍ତ ଯାହା ତ ତଦନ୍ତ ଏବେ ଭିଜିଲାନ୍ସ ଅଧିକାରୀ ମାନେ କରୁଛନ୍ତି, କିଛି କ'ଣ ମିଳିଲାନି ସୁନା ଫୁନା ଆପଣ?
ସୁନା ଗୋଟେ 18-20 ବର୍ଷରେ ବାହା ହେଲେ ଗୋଟେ ଫ୍ୟାମିଲିର ଯେତିକି ସୁନା ରହିବା କଥା ସେତିକି ଅଛି, ତାଠୁ ବରଂ କମ୍ ହିଁ ଅଛି।
କେତେ କ'ଣ ମିଳିଲାନି ସୁନା ଆଉ କ୍ୟାସ୍?
କ୍ୟାସ୍ ସେମାନଙ୍କୁ ପଚାରି ଦିଅନ୍ତୁ।
ସୁନା କେତେ କ'ଣ ତୋଳା ହେଲା?
ସୁନା ଓଜନ ଯେତିକି 4ଟା 5ଟା କାନର, 7ଟା 8ଟା ରିଙ୍ଗ ଆଉ ମଙ୍ଗଳସୂତ୍ର 2ଟା, ଏତିକି 20-22 ବର୍ଷ ଭିତରେ ଏତିକି ଜିନିଷ ରହିବା ନିହାତି ସତ କଥା, ଆଉ ସମସ୍ତଙ୍କର ଥାଏ ମଧ୍ୟ। କୋଉ କାରଣରୁ ଏଇଟା ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ, କିନ୍ତୁ ଆମେ 110% ରଙ୍ଗ ରୁଟ୍ରେ ନାହୁଁ, ରାଇଟ୍ ଜିନିଷରେ ହିଁ ଆମେ ଅଛୁ।
ଘରଟା କେତେ ବର୍ଷ ତଳେ କରିଥିଲେ?
2013ରୁ ଘର ହେଇଛି ଆଜ୍ଞା।
ଦେଖିପାରୁଥିବେ ଯେ ତାଙ୍କର ପତ୍ନୀ ମଧ୍ୟ କହୁଛନ୍ତି ଯେ 2013ରୁ ଏ ଘର କରାଯାଇଛି ଏବଂ ଯାହା ସୁନା ବାହାରିଛି କି ତାହା ବି ଅତି କମ୍ ପରିମାଣରେ ହେଲେ କହୁଛନ୍ତି, କିନ୍ତୁ 50,000 କ୍ୟାସ୍ ମିଳିଛି। ଅନ୍ୟାନ୍ୟ ଅଧିକ ତଦନ୍ତ ଜାରି ରଖିଛନ୍ତି, କୋଉ କୋଉ ଅଞ୍ଚଳରେ ତାଙ୍କର ପ୍ଲଟ୍ ରହିଛି, LIC bond ରହିଛି, ତାହା ଉପରେ ଅଧିକ ତଦନ୍ତ।